ନେଇ ଆସିଲା ବଡ଼ ଖବର।
हमें तैयार रहना होगा, हमें एकजुट रहना होगा।
ଭାରତରେ ଲକଡାଉନ ହୋଇଯିବ ଭାବି ଚିନ୍ତାରେ ରହିଥିଲେ ଲୋକେ। ଟେନସନ ଦୂର କରି ବଡ଼ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ। କହିଲେ, ଭାରତରେ ହେବନି କୌଣସି ବି ଲକଡାଉନ। ହଁ ଆଜ୍ଞା, ଭାରତରେ ହୋଇଯିବ ଲକଡାଉନ। କରୋନା ଭଳି ହୋଇଯିବ ସ୍ଥିତି। ଦୋକାନ ବଜାର ସବୁ ହେବ ବନ୍ଦ। ବେଶୀ ବାହାରେ ବୁଲି ପାରିବେନି କୌଣସି ବି ଲୋକେ। ଏମିତି କିଛି ଖବର ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଥିଲା, ଯାହାକୁ ଶୁଣି ଲୋକଙ୍କ ଛାତିରେ ପଶିଥିଲା ଛନକା। କଣ କରିବେ କଣ ନାହିଁ ଭାବି ଚିନ୍ତାରେ ରହିଥିଲେ। ସେଥିପାଇଁ ଦୋକାନ ବଜାରରୁ ଆଗୁଆ ଜିନିଷପତ୍ର କିଣି ଘରେ ସାଇତି ରଖୁଥିଲେ। ଦେଶରେ ଲକଡାଉନ ହୋଇଯିବ ଏବଂ କରୋନା ଭଳି ସ୍ଥିତି ହୋଇଯିବ, ଏମିତି କିଛି ଭାବି ଲୋକେ ପୁରା ଭୟଭୀତ ହୋଇ ରହିଥିଲେ। ନିଜର ଆବଶ୍ୟକତା ଠାରୁ ଅଧିକ ଜିନିଷ କିଣି ଆଣି ଘରେ ରଖୁଥିଲେ ଆଉ ବାରମ୍ବାର ସୋସିଆଲ ମିଡିଆରେ ଲକଡାଉନ ହେବ କି ନାହିଁ ବୋଲି ଖାଲି ଚେକ୍ କରୁଥିଲେ। ଆଉ ଏସବୁ ଭିତରେ ଜନସାଧାରଣଙ୍କ ଟେନସନକୁ ଦୂର କରିଛନ୍ତି ଏବେ କେନ୍ଦ୍ରମନ୍ତ୍ରୀ। ଭାରତରେ ଲକଡାଉନ ହେବ କି ନାହିଁ ବୋଲି ବଡ଼ ଘୋଷଣା କରିଛନ୍ତି। ଭାରତରେ ଲକଡାଉନ ହୋଇଯିବା ଭାବି ଚିନ୍ତାରେ ରହିଥିଲେ ଲୋକେ। ଲକଡାଉନ ହେଲେ କଣ ଖାଇବେ, କେମିତି ରହିବେ ଆଉ କେମିତି ଚଳିବେ, ସେଥିପାଇଁ ମନରେ ଭୟ ସୃଷ୍ଟି ହେଉଥିଲା। କରୋନାରେ ଯେଭଳି ଭାବେ ଲୋକେ ହନ୍ତସନ୍ତ ହୋଇ ଜୀବନ ହାରିଥିଲେ, ସେଭଳି ପରିସ୍ଥିତି ଯେମିତି ଆଗକୁ ନ ହୋଇଯାଏ, ସେଥିପାଇଁ ବଢି ଯାଇଥିଲା ଚିନ୍ତା। ଆଉ ଏସବୁ ଟେନସନକୁ ଦୂର କରିଛନ୍ତି ଏବେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ଭାରତରେ କୌଣସି ପ୍ରକାର ବି ଲକଡାଉନ ହେବନି ବୋଲି ସିଧା ସିଧା କହିଛନ୍ତି। ଯେଉଁ ସବୁ ଖବର ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ହେଉଛି, ସେ ସବୁ ଖବର ଏବେ ଗୁଜବ। ଗୁଜବ ଖବର ଉପରେ ବିଶ୍ୱାସ ନ କରି ସଚେତନ ରହିବାକୁ କହିଛନ୍ତି। ଦେଶରେ କୌଣସି ବି ଲକଡାଉନ ହେବ ନାହିଁ। ଏସବୁ ଖବର ସମ୍ପୂର୍ଣ୍ଣ ରୂପେ ଗୁଜବ ଓ ମିଥ୍ୟା। ତେବେ ଲୋକମାନଙ୍କୁ ଏସବୁ ଗୁଜବରୁ ଦୂର ରହିବା ପାଇଁ କହିଛନ୍ତି ମନ୍ତ୍ରୀ, ଯାହାପରେ ଲୋକଙ୍କ ମନକୁ ଏବେ ଶାନ୍ତି ମିଳିଛି। କାରଣ କରୋନା ବେଳେ ଯେଉଁ ଜଟିଳ ପରିସ୍ଥିତି ଲୋକେ ସାମ୍ନା କରିଥିଲେ, ଏବେ ଯୁଦ୍ଧ ସମୟରେ ସେଭଳି ପରିସ୍ଥିତିକୁ ଯେମିତି ସାମ୍ନା ନ କରନ୍ତି, ସେଥିପାଇଁ ସରକାର ମଧ୍ୟ ସଦା ସର୍ବଦା ଚେଷ୍ଟା ଜାରି ରଖିଛନ୍ତି, ଯାହାକୁ ନେଇ ଯୁଦ୍ଧ ସମୟରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁଦ୍ଧ ପରିସ୍ଥିତି ଓ ଏହାର ବିଶ୍ୱସ୍ତରୀୟ ପ୍ରଭାବକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେବେ ବଡ଼ ନିଷ୍ପତ୍ତି, ଯାହା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଅନଲାଇନ ବୈଠକ କରିବେ। ତେବେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହେବାକୁ ଥିବା ଏହି ବୈଠକରେ ଦେଶର ସୁରକ୍ଷା ଏବଂ ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ରାଜ୍ୟଗୁଡ଼ିକର ପ୍ରସ୍ତୁତିରେ ସମୀକ୍ଷା କରିବେ। ତେବେ ବୈଠକରେ ମୁଖ୍ୟତଃ ଇନ୍ଧନ ଯୋଗାଣ, ଖାଦ୍ୟ ସୁରକ୍ଷା ଏବଂ ବିଦେଶରେ ଫସି ରହିଥିବା ଭାରତୀୟଙ୍କ ସୁରକ୍ଷା ଉପରେ ଆଲୋଚନା ହେବ, ଯେମିତି ଯୁଦ୍ଧ ପାଇଁ ସାଧାରଣ ଲୋକେ କୌଣସି ବି ଅସୁବିଧାର ସମ୍ମୁଖୀନ ନ ହେବେ। ଗ୍ୟାସ୍, ପେଟ୍ରୋଲ ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ କେମିତି ତାଙ୍କ ପାଖରେ ପହଞ୍ଚିବ ଆଉ କୌଣସି ବି କଳା ବଜାରୀର ଯେମିତି ସେ ସାମ୍ନା ନ କରନ୍ତି, ସେଥିପାଇଁ ସତର୍କ ରହିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇପାରେ। ତେବେ ଇରାନ, ଇସ୍ରାଏଲ ଓ ଆମେରିକାର ଭୟଙ୍କର ଯୁଦ୍ଧ ଭିତରେ ଭାରତରେ କୌଣସି ପ୍ରକାର ବି ଲକଡାଉନ ହେବ ନାହିଁ। ତେବେ ସାଧାରଣ ଲୋକେ ବେଶୀ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ସତର୍କତା ରହିବା ସହିତ ଏସବୁ ଗୁଜବ ଠାରୁ ଦୂରେଇ ରୁହନ୍ତୁ। ରିପୋର୍ଟ, ଓଡ଼ିଶା ଭାସ୍କର।